ଏବେ ଯାଉଛି ଆଈ ଆଉ ଅଜାଙ୍କ ପାଖକୁ, ଅଜାଙ୍କୁ ଦେଖିକି ଆସିବି, ଅଜାଙ୍କ ଦେହ କେମିତି ଅଛି ଏବେ। ବାପାଙ୍କ ସହିତ ଯିବି, ମା ବି ଯିବେ। ମାଆଙ୍କୁ ଆମେ ଛାଡ଼ିକି ପଳେଇ ଆସିବୁ, ସେଇଠି ରହିବେ। ଆଉ 2 ଦିନ କହିଛନ୍ତି ଡକ୍ଟର ରହିବା ପାଇଁ, ଡକ୍ଟର ନା ନର୍ସ କହିଥିଲେ, ଡକ୍ଟର କହିଛନ୍ତି 2 ଦିନ। ଆଉ ମାଉସୀଙ୍କ ସହିତ ଆମେ ଘରେ ରହିବୁ ଆସିକି। ଆଉ
ଉଲ୍ଟା ପୁରା ଉଲ୍ଟା।
ହଁ, ପୁରେଇ ଦିଅ, ଜାଗା ହବନି ନା, ଜାଗା ହବନି।
ଦେଖିବା ହଉଛି କି ନାହିଁ।
ହଁ, ହେଇଯିବ, ସେମିତି ଗଳିବନି ମ, ହେଇଯିବ।
ହେଇଯିବ।
ଚାଲ ମାଉସୀ, ମାଉସୀ ତମେ ଥାଅ, ଆମେ ଆସିବୁ ପୁଣି ବାବୁ ସହିତ।
ହଁ।
ହଁ, ଏ ବାବା ଜାଳ ଗୁରା କଣ।
ଦେଖିକି।
ହଁ ବାବୁ, ମୁଁ ଆସିବି। ହଁ, ବାଏ ବାଏ।
ଆଉ ମାଉସୀ ସହିତ ରହିଥିବ।
ହଁ, ବାଏ ବାଏ।
ହଁ।
ବାଏ ବାଏ। ଏପଟେ ନା କୋଉପଟେ? ଏପଟେ ଏପଟେ ଏପଟେ।
ବାଏ ବାଏ। ମୁଁ ବସି ନାହିଁ ଯେ ଏମାନେ ଚାଲି କରିଛନ୍ତି।
ଅଜା, କେମିତି ଲାଗୁଛି ଅଜା?
କହିପାରୁନାହାନ୍ତି ଆଉ।
କହିପାରୁନାହାନ୍ତି ମାଉସୀ? ଓହୋ।
କହିପାରୁଛି ହେଲେ ଟିକେ ଟିକେ ଖାଇନି କହ।
ଓ କିଛି ବେଶ କେ।
ବେଶ ବି କହୁଛି ଭଲ ନେଇଛି।
ଆଉ କ'ଣ ଖାଇଛନ୍ତି ନା ନାଇଁ ଖାଇଛନ୍ତି?
ଅଳ୍ପ ଦିଟା ଚୁଡ଼ା ଖାଇଥିଲି।
ଓହୋ, ଆଉ କିଛି ନାହିଁ?
କିଛି ଖାଇନି।
ଓହୋ, ଆଉ କିଛି ନାହିଁ?
ଅଛି କିଣା ହେଇଛି ଇଏ ପାଉରୁଟି।
ଆଉ ଦେଇଛନ୍ତି ଗଭର୍ଣ୍ଣମେଣ୍ଟର ଚୁଡ଼ା ଦେଇଛନ୍ତି ଆଉ କଦଳୀ।
ଓହୋ। ଓହୋ।
ଭଲ ହେଇଯିବ ହେଲା।
ଏବେ କେମିତି ଲାଗୁଛି? ଭଲ ଲାଗୁଛି? ହଁ।
ଆମ କାଜି
ସାଲାଇନ୍ ହେଇ ଟଙ୍ଗା ହେଇଛି ଏଠି,
ଖାଇକୁ ଖାଇକୁ।
ଶୁଗା ଯାଉନି? ଓହୋ। ମୁଁ ଆସିଛି ମେଡ଼ିକାଲକୁ ଆଉ ଅଜା ଏଇଠି ଏବେ ଟିକେ ଭଲ ଅଛନ୍ତି। ଆଉ ବାନ୍ତି ହେଉଛି ଅଜାଙ୍କର, ଆଉ ଝାଡ଼ା ହଉନି?
ଝାଡ଼ା ବାନ୍ତି।
ଝାଡ଼ା ବି ହେଉଛି?
ଝାଡ଼ା ବି ହଉଛି, ବାନ୍ତି ବି ହଉଛି।
ଓହୋ। ଆଉ ଅଜା କେମିତି ଲାଗୁଛି? ଟିକେ ଶୁଗା ଯାଉନି ଅଜାଙ୍କୁ।
ଗୋଟେ କାନଟା ଶୁଭା ଯାଉନି, ଗୋଟେ କାନ।
ଓ, ଗୋଟେ କାନ ଶୁଭା ଯାଉଛି ଆଉ ଗୋଟେ କାନ ଶୁଭା ଯାଉନି। ସେ ଝାଡ଼ା ବାନ୍ତି ହେଲା କାଲି ଆଡ଼କୁ, କାଲି ଶୁଗା ଯାଉଥିଲା, ଆଜି ହିଁ ତାଙ୍କୁ ଶୁଗା ହଉନି।
କାଲି ଭଲ ଥିଲା, ଆଜି
କାଲି ଭଲ ଥିଲେ ଅଜା, ଆଜି ସକାଳୁ ସକାଳୁକୁ ପୁରା ଦେହ ଖରାପ। ଆଉ ଆମେ ଯାଉଛୁ।
ହଁ, ବାବୁ ଏକା ଅଛି ନା, ନହେଲେ କାନ୍ଦିବ ବାବୁ, କାହିଁ ଆସିନା ଆସୁନାହାନ୍ତି କହିବେ।
ହଁ, ଆଉ ଭଲରେ ଦେଖା ଦେଖି କରୁଥିବ। ହଁ, ଆମେ ଆସୁଛୁ।
ହଁ ହଁ ହଁ, ନହେଲେ ଫୋନ କରିବି ଆଉ।
ହଁ, ଯାହା ଅସୁବିଧା ହବ ଫୋନ୍ କରିବ।
ହଁ ହଁ।
ହଁ। ନାହାନ୍ତି, ରୋଷେଇ ବନ୍ଦ। ପଡ଼ୋଶୀ ଘରୁ ଆସିଛି ରୋଷେଇ ଜିନିଷ, ପଡ଼ୋଶୀ ଦେଇଛନ୍ତି।
ପଡ଼ୋଶୀ ଦେଇଛନ୍ତି ନା?
ହଁ, ଆଉ ଖାଲି ଗରମ କରିଦେଲେ ସଇଲା। ଆଉ ମୁଁ ଯାଇଥିଲି ମେଡ଼ିକାଲ, ଆଉ ଅଜା ଏ ଶୁଣା ଯାଉନି ଅଜାଙ୍କୁ ଏଇ କାନ, ଆଉ କହିପାରୁଛନ୍ତି କଥା ଟିକେ ଟିକେ, ଏବେ ଭଲ ହେଇ ଆସିଲେଣି।
ହୁଁ ହୁଁ। କେ ହୁଁ। ହୁଁ। ଆହା।
ହଁ, ଇଏ ଯୋଉ ଡାଇରିଆ ହେଇଛି।
ବାପା, ଆସ ଖାଇବା।
ହୁଁ। ହଁ।
ଧନୀକୁ ଡାକିଅ।
ସେ କହୁଛି ମୁଁ ଖାଇବିନି।
ମା ପଠେଇଛି ଯେ ଭଲ ତରକାରୀ, ଖାଇବନି? ଜାନା ପଚାରନା ତାକୁ।
ଖାଇବୁନି? ମା ଦେଇଥିଲେ ଯୋଉ, ଖାଇବୁନି? ଯାଉଛି।
ମୁଁ କାଲି ଖାଇନଥିଲି, ମୋ ତରକାରୀ ରଖା ହେଇଥିଲା। ଆଉ ତା ସହିତ ମାଉସୀ ଆଜି ନୂଆ ତରକାରୀ କଲେ, ମିଲ୍ ମେକର।
ସବୁଦିନ ତ ବାସି ତରକାରୀ ଖାଉଛୁ ତୁ।
ହଁ, ମୋ ବା ବାସି ତରକାରୀ ନା।
ଆଉ କାଲିର ବାସି ନଥିବ ନା?
ନା।
କାଲିର ଆଇଟମ ଅଛି।
କାଲିର ଆଇଟମ ଅଛି।
ମାନେ ଲୁଚେଇ ଦଉଛି ହେଲା ଭାଇ କହୁଛି। ମାଉସୀ ଏଇ ମିଲ୍ ମେକର।
ମାସି ବାସି ତରକାରୀ ଦେଇଛନ୍ତି ତତେ।
କାହିଁ।
ଆଜି ସକାଳୁ ସକାଳୁ ଉଠିକି ଖାଇ ପିଇକି ଏବେ ଯିବେ ମାଉସୀ, ଦିଟା ମାଉସୀ, ଆଉ ତାପରେ ମା ଆସିବେ ଖାଇବାକୁ। ଆଉ ଆସ।
ବାପା ଯାଉଛନ୍ତି ଛାଡ଼ିବାକୁ, ଆମେ ଏଇଠିକୁ ଯାଉଛୁ। ଚପଲ ନଉନାହାନ୍ତି, ଯାଉଛନ୍ତି। ବସ।
ଷ୍ଟାର୍ଟ କରିନି ତ।
ଷ୍ଟାର୍ଟ କରୁନାହାନ୍ତି ବାପା।
ଟଙ୍ଗ ହେଲା କଣ?
ହଁ, ହେଲା ଷ୍ଟାର୍ଟ।
ଛିଣ୍ଡିଗଲା।
ହଁ, ହେଲା। ଆସୁଛ? ହଁ।
ସେ ବାବା।
ବାବା, ତମେ ହେଲମେଟ ପିନ୍ଧିବ ନା ମାଉସୀ ପିନ୍ଧିବେ? ମାଉସୀ ତମେ ପିନ୍ଧିବ? ମାଉସୀ ହେଲମେଟ ପିନ୍ଧିବେ।
ହେଲା ତ।
ବାଏ ବାଏ। ମା ଆସିଗଲେ ମେଡିକାଲରୁ।
ହଁ।
ଏଗୁଡ଼ା କଣ ନେଇକି ଆଇଛ?
ତମ ପାଇଁ।
ଆମ ପାଇଁ କଣ? ଓ, ଆଉ ଏଇଟା ଗୁପଚୁପ। ଆଉ ମାଉସୀ
ଭିତରେ ତ ଦେଖିନ, କେମିତି ଜାଣିଲ ଗୁପଚୁପ ବୋଲି?
ଏଇଠି ହାତ ମାରିଦେଲି, ଜଣା ପଡୁଛି।
ଆସ, ମୁଁ ଦେଖେଇଦେବି ଗୁପଚୁପ କେମିତି। ଆସ, ପାଖକୁ ଆସୁନ।
ଖାଇବ ଖାଇବ
ହଁ, ଖାଇଦବ ବାପା।
ଖାଇବ।
ମାଉସୀ, ମାଉସୀ।
ମାଉସୀ ଥରେ ରହିଲେ।
ମାଉସୀ ଥରେ
ପାଳି ତାଙ୍କର ପଡ଼ିଲା, ମାମୁଁ ବି ଆସିଛନ୍ତି।
ଓହୋ, ପାଳି ପାଳି ହେଇକି ରହୁଛନ୍ତି ଆଉ
ହଁ,
ହଁ।
ମା ଗଲେ ମାଉସୀ ଆସିବେ।
ହଁ ପା, ବୁଝିପାରିବିନି ସେମାନେ। ଏଇ କାଲି ଜଗିଥିବେ ଆଉ କିଛି।
ଏବେ ଜଗିବେ, ଡକ୍ଟରଙ୍କୁ କହିବେନି କି କୋଉଠି କଣ ହେଲା ସେଟା ବି କହିବେନି। ତାଙ୍କୁ କହିଥିବୁ ବସିବା ପାଇଁ, ସେ ବସିଥିବେ। ମାଉସୀ ତ ତାର ବସିଥିବ ଯୋଉଠି ସେଇଠି ବସିଥିବ।
ହଉ। ହଉ, ମୁଁ ଗାଧେଇ ସାର ତାପରେ ଖାଇବି।
ସେଗୁଡ଼ା ସବୁ ଓଦା କରିଦିଅ, ମେଡିକାଲ ଡ୍ରେସ୍ ସବୁ
ମେଡିକାଲ ଡ୍ରେସ୍। ମା ହେଲେ ଗୁପଚୁପ ବାଲା ଆଉ ବାପା ହଉଛନ୍ତି ଖାଇବା ବାଲା। ଚିରା ଇଏ ପ୍ଲେଟ ଦେଇଛନ୍ତି ଚିରା।
ଦିଅ।
ଇଏ କଣ ଏତେ ଡେରି କରୁଛନ୍ତି? ଗୁପଚୁପ ବାଲା ତାଟିଆରେ ବିକୁଛନ୍ତି।
ଏହେ, ଚିରିଗଲା ଇଏଟା ବି କଣ କହନ୍ତି?
ହଁ, ଠୋଲା ଠୋଲା।
ଖୋଲା।
ଖରାପ ଦେହ ଖରାପ ହେଇଗଲା।
ନା, ବାପା ଶୋଇଛନ୍ତି।
ଥଣ୍ଡା ଲାଗୁଛି ନା ବାପା?
ହଁ, ଥଣ୍ଡା ଲାଗୁଛି।
ଆଉ ମା ଆଉ ଥରେ ଯିବେ?
ହଁ,
ବାବା ଶୋଇଛ ବୋଲି ବେଶୀ ଶୀତ ଲାଗୁଛି।
ମା ଆଉ ଥରେ ଯିବା?
ହଁ।
ରୋଷେଇ କରିକି ଯିବା?
ନାଇଁ, ଏବେ ରୋଷେଇ କଲେ ପା ତେଲ, ଏଇ ପା ତେଲ କଣ ହେଇଛି।
ବରଫ ହେଇଗଲା, ଜାମ ହେଇଗଲା। ହଁ।
ଜାଣି ଯେତେବେଳେ କଞ୍ଚା ଥିଲା ପୁରା କୁଲାରେ ଫୁଲ, ତାପରେ ମା ଚିରି ଦେଲେ ଟିକେ କମ ହେଲା। ଏବେ ପୁରା ଶୁଖିକି କମ ହେଇଯାଇଛି। ଯେତେବେଳେ ଗୁଣ୍ଡ କରିକି ରୋଷେଇ କରିବେ ଟିକେ ଏତିକି ଟିକେ, ଆଉ ଖାଇଲା ବେଳକୁ ଆଉ କିଛି
ମିଳିବନି।
କେତେ ଜଣ ଖାଇବ ଏଟା?
ନାହିଁ।
ମା ଗୋଟେ କରୁଛି।
ଗୁଣ୍ଡ ହେଲେ ସେଇ ପାଣି ଆଉ କଣ କହନ୍ତି, ପେଜ ପାଣିରେ ଗୋଳେଇ ଦେଲେ ହେଇଯିବ ତରକାରୀ। ଆଉ
ଯାଉ।
ଏଇ ଅଧେ ଶୁଖିଗଲା, ଅଧେ ପାଇ ଭାଙ୍ଗି ଯାଉଛି।
ହୁଁ।
ଏଟା ଶୁଖେଇକି ମାନେ ଗୁଣ୍ଡ କରାହବ ନା?
ହଁ।
ଗୁଣ୍ଡ କରିକି ରୋଷେଇ ହେବ।
ମା ଭୁଲିଗଲେ ବ୍ୟାଗ,
ଆଉ ହେଲମେଟ।
ହେଲମେଟ ବି ନେଲେନି, କିଛି ନାହିଁ। ହଁ, ଏଇ ବ୍ୟାଗ ଭୁଲିଗଲ।
ନାଇଁ, ଏଟା ନେବି ନାଇଁ, ଏଇଟା ନେବି।
ବାବା ହେଲମେଟ ନବନି?
ଓହୋ, ହେଲମେଟଟା ଭୁଲି ଯାଇଛି ନାଇଁ।
ମାକୁ ଦେ। ମୁଁ
ମା ପିନ୍ଧିବେ। ଆଉ
ମା ବି ମା ନି ଆମ ମୂଲ୍ୟବାନ ହଳ ନା।
ଲୋକ ଅଧା ଓଡ଼ିଆ ଅଧା ଭୁମଜି।
ମା ମୂଲ୍ୟବାନ।
ମା ମଣିଷ।
ହଉ।
ହୁଁ।
କୁଆଁ କୁଆଁ କାନ୍ଦୁଥିବୁ। ହଁ।
ଭାତ ରୋଷେଇ କରିବ।
ଆଉ ଭାତ ରୋଷେଇ କରୁଥିବୁ ସେଇ ଟାଟିଆରେ, ଯୋଉ ହାଣ୍ଡିରେ ଟାଟିଆ ଅଛି।
ହୁଁ, ଗୋଟେ ଗୋଟେ ତାଟିଆ।
ତାଟିଆ ଆଉ ଡେକ୍ଚିରେ ପାଣି ମୁଁ ନେଇକି, ଏତିକି ବଡ଼ ଡେକ୍ଚିରେ ପାଣି ଅଛି, ସେଇଟାରେ ବସେଇବୁ।
ହଁ। ହଁ।
ହଁ।
ଆମେ ଆଜି ମାଠିଆରେ ତିଆରି କରିବୁ ନା ମାଠିଆରେ ଭାତ।
ମୋବାଇଲ ମୋବାଇଲ ନେଲ ମୋବାଇଲ?
ଆଉ ବେଶୀ ହଁ, ବାପାଙ୍କର ମୋବାଇଲ।
ହଁ।
କୋଉଠି ଏ ବ୍ୟାଗ ସବୁ?
ଚାର୍ଜ ବସା ହେଇଥିଲା। ସେପଟେ ରାସ୍ତା ତିଆରି ହଉଛି।
ରାସ୍ତା ତିଆରି ହଉଛି।
ସେପଟେ ରାସ୍ତା ତିଆରି
ହଁ।
ହଁ।
ମୁଇଁ
ଏଇ କେମିତି ଖେଳୁଛନ୍ତି ସେମିତି ନି। ମୁଁ ତ, ତମେ ତ ଛୁଆ ବେଳେ ସେମିତି ନା ମତେ ଗୋଡଉଥିଲ। ମା ମା ହାତ ଯିବ। ହଉ ତାହେଲେ ଯାଉଛି।
ବାଏ ବାଏ।
ହଁ, ବାଏ ବାଏ। ଆଉ ବ୍ୟାଗ, ସେଇ ବ୍ୟାଗ
ଆଉ ବାବୁ, ତୁ କେମିତି ଯୋଉ ଗୋଡଉଥିଲୁ କଣ?